ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ କରାଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବୟସ ବର୍ଗର ଲୋକଙ୍କୁ ଟିକା ଦିଆଯାଉଛି। ଅନଲାଇନ୍ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ ତାରିଖ ଏବଂ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ। ସକାଳ 8ଟାରୁ 1 ମଧ୍ୟରେ 18ରୁ 44 ବର୍ଷ ବୟସ ବର୍ଗର ଲୋକେ ଟିକା ନେଇପାରିବେ। ଏପଟେ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ପରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଟକ ରୋଡ ସ୍ଥିତ ଯାତ୍ରୀ ନିବାସରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ 18ରୁ 44 ବର୍ଷ ଏବଂ ଅପରାହ୍ନ 3ରୁ 5 ଭିତରେ 45 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଟିକା ଦିଆଯିବ। ସାଙ୍ଗରେ ଆଧାର କାର୍ଡ ଏବଂ I card ନେଇ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଆଜିଠୁ 18 ବର୍ଷ ବୟସ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ଆରମ୍ଭ ହେଉଛି, ଟିକାକରଣ କରାଯାଉଛି। ଏହା ସହିତ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ପରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଚାଲିଛି ଟିକାକରଣ ଦୀପକ?
ଦେଖନ୍ତୁ ସୁନିତା, ଯଦି କହିପାରିବା ବିଏମ୍ସି ଦ୍ୱାରା 26ଟା ଜାଗାରେ ଟିକାକରଣ ସୁବିଧା ଦିଆଯାଉଛି। ଆମେ ସକାଳୁ ଦେଖେଇଥିଲୁ, 8 ନମ୍ବର ଦେଖେଇଥିଲୁ, ତାପରେ 4 ନମ୍ବର ଦେଖେଇଥିଲୁ। ଏବେ ଆମେ ଅଛୁ ଶହୀଦନଗର ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ ଦେଖିପାରୁଥିବେ ସମସ୍ତେ ଲାଇନରେ କ୍ୟୁରେ ଛିଡ଼ା ହେଇଛନ୍ତି। ତାଙ୍କର ଯାହାର ସ୍ଲଟ୍ ବି ଦିଆହେଇଛି, ସେମାନେ କୋୱିନରେ ବୁକିଂ କରିଥିଲେ କି ଆରୋଗ୍ୟ ସେତୁରେ ବୁକିଂ କରିଥିଲେ, ତାଙ୍କର ଯେଉଁ ସ୍ଲଟ୍ ଆସିଛି ସେ ସ୍ଲଟ୍ ସେମାନେ ଦେଖେଇବେ। ତା ଦ୍ୱାରା ହିଁ ଯେଉଁମାନେ ସ୍ଲଟ୍, ଯେମିତି ଆପଣ କହୁଥିଲେ, ସ୍ଲଟ୍ ଯାହାକୁ ମିଳିଛି ସେମାନେ ହିଁ ଆସିକି ଟୀକା ଦେଇପାରିବେ। ତାଙ୍କ କାରଣ ସେଇ ଯେଉଁ ସ୍ଲଟ୍ ଦିଆଯାଇଛି, ବେନିଫିସିଆରୀ ନମ୍ବର ଦିଆଯାଇଛି, ସେ ବେନିଫିସିଆରୀ ନମ୍ବର ଆପଣ ଦେଖୁଛନ୍ତି ସିଧାସଳଖ ସେମାନେ କହୁଛନ୍ତି, ତାଙ୍କର ନାଁ ଏଇଠି ଦେଖାଯାଉଛି। ତାଙ୍କ ନାଁ ଦେଖି ସାରିଲା ପରେ ତାଙ୍କର ନମ୍ବର ନିଆଯାଉଛି ଓ ସେ ଯେଉଁ ତାଙ୍କୁ ଗୋଟେ ଫର୍ମ ଦିଆଯାଉଛି, ସେ ଫର୍ମର ଗୋଟେ ଟୋକନ୍ ନମ୍ବର ଦିଆଯାଉଛି। ସେ ଟୋକନ୍ ନମ୍ବର ଦେଇସାରିଲା ପରେ ସେମାନଙ୍କୁ ଟୀକା ଦିଆଯାଉଛି। ଟୀକାର ଯେଉଁ ରହିଛି, ଏଇ ଯେଉଁ ସ୍ଲଟ୍ ଯେଉଁ ରହିଛି, ସେ ସ୍ଲଟ୍ ଦ୍ୱାରା କି ବେଶୀ ଯେଉଁମାନେ ଆସୁଛନ୍ତି ସେମାନେ କ୍ୟୁରେ ବେଶୀ ସମୟ ରହିପାରୁନାହାନ୍ତି, ଯାହାଦ୍ୱାରା କି ସୁବିଧା ରହୁଛି, ସେମାନେ ଟୀକା ଦିଆଯାଉଛି। ଆମେ ସିଧାସଳଖ ଦେଖାଉଛୁ, ଦେଖନ୍ତୁ, ଯେଉଁମାନେ ଟୋକନ୍ ନେଇକି ଆସି ସାରିଲା ପରେ ଏଇ ସେଇ ରୁମ୍ରେ ଟୋକନ୍ ଦେଉଛନ୍ତି ଓ ସେ ନର୍ସ ତାଙ୍କୁ ଟୀକା ଦିଆଯାଉଛି। ଟୀକା ଦିଆହେଇ ସାରିଲା ପରେ ଅବଜରଭେସନ୍ ରୁମ୍ ରହିଛି। ଅବଜରଭେସନ୍ ରୁମ୍ରେ ତାଙ୍କର 10 ମିନିଟ୍ ସେମାନେ ବସୁଛନ୍ତି। ଆମର ଯଦି ପଚାରିବୁ, ଜଣେ ଅଛନ୍ତି, ଆପଣ ଟୀକା ନେଲେ, କ'ଣ କହିବେ?
କିଛି କହିବାକୁ ଚାହୁଁନି।
ଆପଣ ଟୀକା ନେଇସାରିଲେଣି? ଟୀକା ନେଇସାରିଲେ, ଆପଣ କେମିତି ବୁକିଂ କରିଥିଲେ, କ'ଣ ରହିଥିଲା ପରୀକ୍ଷା?
ତ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥିଲା। ଦେନ୍ ହେଉଛି ତାପରେ ସିଡ୍ୟୁଲ୍ରେ ସ୍ଲଟ୍ ୱାଇଜ୍ ସିଡ୍ୟୁଲ୍ରେ ସିଡ୍ୟୁଲିଂ କରିବାକୁ ପଡ଼ିଥିଲା। ଆଜି ମୋର ଡେଟ୍ ଥିଲା, ଯେଉଁଟାକି 3 ତାରିଖରେ 8:30ରୁ 9:30 ଭିତରେ। ତ ଆସିକି ମୁଁ ଲାଇନ୍ ଲଗେଇଲି, ସେଇ ହିସାବରେ ନେଲି।
ଦେଖୁଛନ୍ତି, ଗୋଟେ ମହାମାରୀ କାୟ ଗୋଟେ ପଟେ ମୃତ୍ୟୁବରଣ ଚାଲିଥିଲା ବେଳେ ଆପଣ ଗୋଟେ ସଞ୍ଜୀବନୀ ଆଜି ପାଇଲେ, କ'ଣ କହିବେ?
ତ definitely it is a hope. ଏଇଟା ଗୋଟେ ମାନେ ଆଶା ଆମ ପାଇଁ, ସମସ୍ତଙ୍କ ପାଇଁ, ମାନବ ଜଗତ ପାଇଁ ଗୋଟେ ଆଶା ଏଇଟା। ଏଇଟା ହେଉଛି ଫାର୍ଷ୍ଟ ଡୋଜ୍, ପୁଣି 28 ଦିନ ପରେ ଆଉ ଗୋଟେ ଡୋଜ୍ ଅଛି, 28ରୁ 42 ଦିନ ଭିତରେ ଯେଉଁଟା ନେବାକୁ ପଡ଼ିବ। ତ definitely it is a hope, ସମସ୍ତଙ୍କ ପାଇଁ ଗୋଟେ ଆଶା ଜାଣିକି।
ଆଉ ଜଣେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଆପଣ ବୁକିଂ କରିଥିଲେ, ସ୍ଲଟ୍ ପାଇସାରିଲା ପରେ ଆପଣ କେମିତି ରହିଥିଲା, ଆଜି ଟୀକା ନେଇସାରିଲା ପରେ କ'ଣ କହିବେ?
ରେଜିଷ୍ଟ୍ରେସନ୍ ଫାର୍ଷ୍ଟ କରିସାରିଲା ପରେ ସ୍ଲଟ୍ ବୁକିଂଟା ଟିକେ ପ୍ରୋବ୍ଲେମ୍ ଥିଲା ନା, ବହୁତ ଜଲ୍ଦି ସୋଲ୍ଡ ଆଉଟ୍ ହେଇଯାଉଥିଲା। ତାପରେ କେମିତି ମିଳିଗଲା। ତାପରେ ଏଇଠି ଆସିକି ବି ବହୁତ ଲାଇନ୍ ଲଗେଇକି ଇଆଡ଼ୁ ସିଆଡ଼ୁ ମାନେ ବହୁତ ପ୍ରୋବ୍ଲେମ୍ ହେଇକି ତାପରେ ଫାଇନାଲି ଆସିକି ଦେଲୁ। ଆଉ
ନେଇସାରିଲା ପରେ କ'ଣ କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ନର୍ମାଲ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଠାକ୍ ଲାଗୁଛି।
ଆପଣ ବି ଟୀକା ନେଇଛନ୍ତି, କ'ଣ କହିବେ? ଏଇ ଯେଉଁ ପ୍ରକ୍ରିୟା ରହିଛି ବିଏମ୍ସି ଦ୍ୱାରା, ୟାକୁ କେମିତି ଦେଖୁଛନ୍ତି?
ମୁଁ ତ ସଜେଷ୍ଟ କରିବି ସମସ୍ତେ ପେସେଣ୍ଟଲି ଆସନ୍ତୁ ଆଉ ବେଶୀ ଭିଡ଼ କରନ୍ତୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଅବଭିୟସଲି ମାନେ ଏତେ ଜଣ ଲୋକ ଅଛନ୍ତି ଏଜ୍ ଗ୍ରୁପ୍ ଭିତରେ, ବହୁତ ଭିଡ଼ ତ ହେବ ହିଁ, କିନ୍ତୁ ଟିକେ ପେସେଣ୍ଟଲି କୋଅପରେଟ୍ କରିବେ ଷ୍ଟାଫ୍ ମାନଙ୍କ ସାଙ୍ଗରେ। ଆଉ ଆମେ ଯେମିତି 8:30ରୁ ଆସିଥିଲୁ, ଆମ ଟାଇମିଂ ପଡ଼ିଲା 10ଟା ବେଳକୁ, ଯେହେତୁ କିଛି ସିଷ୍ଟମ୍ ପ୍ରୋବ୍ଲେମ୍ ଥିଲା ଆଉ ଇଏ, କିନ୍ତୁ ସବୁ ସ୍ମୁଥଲି କରିବା ଦରକାର। ଏବେ ଜଲ୍ଦବାଜି କଲେ କିଛି ଲାଭ ନାହିଁ। ସମସ୍ତେ ନେଇଯିବା କଥା ଭ୍ୟାକ୍ସିନ୍ ଟାଇମଲି, ସେଇଟା ହିଁ ମୁଁ ସଜେଷ୍ଟ କରିବି।
ଯାହାକି ଆପଣ ଶୁଣୁତ ସେ ଯାହା ସଜେଇ କହୁଥିଲେ ଯେ ପେସେଣ୍ଟଲି ସମସ୍ତେ ଆସନ୍ତୁ, ଯେଉଁ ପ୍ରକ୍ରିୟା ରହିଛି, ସ୍ଲଟ୍ ଯାହାକୁ ମିଳୁଛି ସେମାନେ ଆସନ୍ତୁ, ଅଯଥା ଆସିକି ଗହଳି କରନ୍ତୁନି। କାରଣ ଯେଉଁମାନେ ସ୍ଲଟ୍ ଅଛନ୍ତି ତାଙ୍କର ଯେମିତି ସେ ତାଙ୍କର ଯେଉଁ ସମୟଟା ନଷ୍ଟ ନ ହେବ, ସେମାନେ ବିନମ୍ର ଅନୁରୋଧ କରୁଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ବିଏମସିରେ ଯେଉଁ
ଦୀପକ, ଆପଣ କହୁଛନ୍ତି ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି ଏବଂ ସ୍ଲଟ୍ ବୁକିଂ କରିଛନ୍ତି, ସେଇ ବ୍ୟକ୍ତି ହିଁ ଯାଉଛନ୍ତି ନିର୍ଦ୍ଦିଷ୍ଟ ଟିକାକରଣ କେନ୍ଦ୍ରକୁ ଏବଂ ଟିକା ନେଉଛନ୍ତି। ବିନା ପଞ୍ଜୀକରଣରେ ଟିକା ଦିଆଯାଉ ନାହିଁ। କିଭଳି ଭାବରେ ଚାଲିଛି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।